ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ଭଙ୍ଗା ଘରେ ଭୋକରେ କଟୁଛି ଜୀବନ, ନିଃସହାୟ ଅବସ୍ଥାରେ ଘୁରି ବୁଲୁଛନ୍ତି ବଣ ଜଙ୍ଗଲ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ଦେଖିବାକୁ ମିଳିଛି ଏହି ହୃଦୟ ବିଦାରକ ଦୃଶ୍ୟ। ଧାମରା ଭଦ୍ରକ ବନ୍ଦର ସ୍ଥାପିତ ହେବା ନେଇ ସରକାରୀ ଘରୋଇ ଜମି ଅଧିଗ୍ରହଣ ମାମଲା, କ୍ଷତିପୂରଣ ପ୍ରଦାନ ଦାବି ରେଳପଥ ଅବରୋଧ କଲେ ଲୋକେ। ହଜିଗଲା ମାନବିକତା, 80 ବର୍ଷୀୟା ବୃଦ୍ଧାଙ୍କୁ ବି ଛାଡ଼ିଲାନି ଦୁର୍ବୃତ୍ତ, ଦୁଷ୍କର୍ମ ପରେ ହତ୍ୟା କରିବା ଉଦ୍ୟମ। ଏବଂ ଅନୁଗୁଳ ଜିଲ୍ଲା ଜିଆର୍ ପ୍ଲାଣ୍ଟ ନିର୍ମାଣ ନେଇ ସ୍ଥାନୀୟ ଲୋକଙ୍କ ବିରୋଧ, ଅହରାତ୍ର ଧାରଣାରେ ବସିଲେ ଶହ ଶହ ଚାଷୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଭଙ୍ଗା ଘରେ ଭୋକରେ କଟୁଛି ଜୀବନ। ବାପା ମା ଛେଉଣ୍ଡ ବେସାହାରା ଆଦିବାସୀ ସମ୍ପ୍ରଦାୟର ଏହି 6 ଜଣ ଭାଇ ଭଉଣୀଙ୍କ ପାଖରେ ଖାଇବାକୁ ମୁଠେ ନାହିଁ। ଶିକ୍ଷା ତ ଦୂରର କଥା, ନିଃସହାୟ ଅବସ୍ଥାରେ ଏମାନେ ଘୁରି ବୁଲୁଛନ୍ତି ବଣ ଜଙ୍ଗଲ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବଳଦିଆପାଳ ଗାଁରେ। ଆସନ୍ତୁ ଦେଖିବା ଏହା ଉପରେ ଏକ ରିପୋର୍ଟ।
ପେଟରେ ଭୋକ, ବିପଦପୂର୍ଣ୍ଣ ଭଙ୍ଗା ଘରେ ଦୟନୀୟ ଅବସ୍ଥାରେ ରହୁଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଟାଙ୍ଗିରିଆପାଳ ପଞ୍ଚାୟତର ବଳଦିଆପାଳ ଗାଁରେ 6 ଜଣ ଭାଇ ଭଉଣୀ, ଯେଉଁମାନଙ୍କର ବୟସ 13 ବର୍ଷରୁ କମ୍ ହେବ। ବାପା ରାଜେନ୍ଦ୍ର ଗିରି 5 ବର୍ଷ ପୂର୍ବରୁ ମରିଯାଇଛନ୍ତି। ମା ମେଞ୍ଜଦିଗି ପିଲାଙ୍କୁ ମାତୃସ୍ନେହରୁ ବଞ୍ଚିତ କରି ଅନ୍ୟ ଜଣଙ୍କ ହାତ ଧରି ଚାଲିଯାଇଛନ୍ତି। ବଡ଼ ଝିଅ ଯମୁନାର ବୟସ 13 ବର୍ଷ। ଯେଉଁ ବୟସରେ ଖେଳିବା ବୁଲିବା କଥା, ପରର ମୂଲ ଲାଗି ବୁଧ, ସୁକେଶ, ଜଗୁରାମ, କାଣ୍ଡେ ଓ ରଞ୍ଜନ 5 ଜଣ ଭାଇ ଭଉଣୀଙ୍କୁ ଖାଇବାକୁ ଦେଉଛନ୍ତି। ବଡ଼ ଭଉଣୀର ମୂଲ ଟଙ୍କା ତେଲ ଲୁଣ ସଂସାର ପାଇଁ ନିଅଣ୍ଟ। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼ିଥାଏ। ଜୀବନକୁ ବାଜି ଲଗାଇ ଅଭାବ ଅନାଟନରେ ଜଙ୍ଗଲ ଭିତରେ ରହୁଛନ୍ତି ଏହି 6 ଜଣ ଭାଇ ଭଉଣୀ। ସରକାର ଯଦି କୌଣସି ଆବାସିକ ବିଦ୍ୟାଳୟରେ ଥଇଥାନ କରିପାରନ୍ତେ, ତାହାହେଲେ ଖାଇ ପିଇ ଦୁଇ ଅକ୍ଷର ପାଠ ପଢ଼ି ଭଲ ମଣିଷ ହୋଇପାରନ୍ତେ ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି। ହରିଚନ୍ଦନପୁରରୁ ଉତ୍ତମ ଗିରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବିବାଦର ପିଛା ଛାଡୁନାହିଁ ଧାମରା ବନ୍ଦର। 2005 ମସିହାରେ ଧାମରା ଭଦ୍ରକ ବନ୍ଦର ଲାଗି ସ୍ଥାପିତ ହୋଇଥିବା ରେଳପଥରେ ସରକାରୀ ଜମି ସହ ମାତ୍ରାଧିକ ଘରୋଇ ଜମି ଅଧିଗ୍ରହଣ କରାଯାଇଥିଲା। ଏପରିକି ରେଳପଥ ଦେଇ ଯାଇଥିବା ଗାଁ ଗଣ୍ଡାର ବିଭିନ୍ନ ମୌଜାର ଜମି ମଧ୍ୟ ଏହି ଅଧିଗ୍ରହଣରେ ସମ୍ପୃକ୍ତ ଥିଲା। ତେବେ ଏଯାବତ୍ କ୍ଷତିପୂରଣ ମଧ୍ୟ ପ୍ରଦାନ କରାଯାଇ ନାହିଁ କି ନିଯୁକ୍ତି ମଧ୍ୟ ପ୍ରଦାନ କରାଯାଇ ନାହିଁ, ଯାହାର ଫଳସ୍ୱରୂପ ଆଜି ସ୍ଥାନୀୟ ରେଳପଥ ନିକଟରେ ଧାରଣା ଦିଆଯାଇଥିଲା।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ତଳମୁସାଙ୍ଗ ଗାଁର ବିଦ୍ୟାଧର ଜେନାଙ୍କ ପରିବାର 12 ବର୍ଷ ତଳେ ଦେଇଥିବା ଜମିର ମୂଲ୍ୟ ପାଇନଥିବା ଓ ବିସ୍ଥାପିତ ଭାବେ ତାଙ୍କ ପରିବାର ପକ୍ଷରୁ କାହାରିକୁ ବନ୍ଦରରେ ନିଯୁକ୍ତି ଦିଆଯାଇନଥିବା ପ୍ରତିବାଦରେ ସୋମବାର ପୂର୍ବାହ୍ନରେ ସ୍ଥାନୀୟ ରେଳପଥ ନିକଟରେ ଧାରଣା ଦିଆଯାଇଥିଲା। ସୂଚନା ଅନୁଯାୟୀ, 2005 ମସିହାରେ ଧାମରା ଭଦ୍ରକ ବନ୍ଦର ଲାଗି ସ୍ଥାପିତ ହୋଇଥିବା ରେଳପଥରେ ସରକାରୀ ଜମି ସହ ମାତ୍ରାଧିକ ଘରୋଇ ଜମି ଅଧିଗ୍ରହଣ କରାଯାଇଥିଲା। ଏଥିନେଇ ରେଳପଥ ଦେଇ ଯାଇଥିବା ଗାଁ ଗଣ୍ଡାର ବିଭିନ୍ନ ମୌଜାର ଜମି ମଧ୍ୟ ଯାଇଥିଲା। ଏହା ବ୍ୟତୀତ ତିହିଡ଼ି ତହସିଲ ଅଧୀନ ମୁସାଙ୍ଗ ମୌଜାର ବିଦ୍ୟାଧର ଜେନାଙ୍କର 3 ଏକର ଜମିକୁ ଧାମରା ବନ୍ଦର କମ୍ପାନୀ ଅଧିଗ୍ରହଣ କରିଥିଲା। ତେବେ ଏଯାଏଁ କ୍ଷତିପୂରଣ ପ୍ରଦାନ କରାଯାଇ ନାହିଁ। ଅଧିଗ୍ରହଣ ହୋଇଥିବା ଜମି ବାସିନ୍ଦାମାନେ ଅତ୍ୟନ୍ତ ଗରିବ ତଥା ମୂଲିଆ ଶ୍ରେଣୀର ଲୋକେ ହୋଇଥିବାରୁ ଏନେଇ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିସ୍ଥାପିତ ଆଇନ ଅନୁଯାୟୀ ଯୋଗ୍ୟତା ଭିତରେ ଜମି ହରାଇଥିବା ବ୍ୟକ୍ତି ବା ତାର ପରିବାର ସଦସ୍ୟଙ୍କୁ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯିବାର ନିୟମ ରହିଛି। ତେବେ ଏନେଇ ବିଦ୍ୟାଧର ଜେନା ବାରମ୍ବାର ଦାବି କରୁଥିଲେ ମଧ୍ୟ ବନ୍ଦର କମ୍ପାନୀ କୌଣସି ପଦକ୍ଷେପ ନେଉନାହାନ୍ତି। କେବଳ ଧାମରା ବନ୍ଦର କର୍ତ୍ତୃପକ୍ଷ ନୁହନ୍ତି, ବରଂ ଜିଲ୍ଲାପାଳ ଓ ଏସ୍ପି ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଯାହାର ଫଳସ୍ୱରୂପ ସମାଧାନ ହୋଇନଥିବାରୁ ଏହି ଧାରଣାରେ ବସିଥିଲେ ଜମି ବାସିନ୍ଦାମାନେ। ତେବେ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଧାମରା ବନ୍ଦର କମ୍ପାନୀ, ତିହିଡ଼ି ପୋଲିସ ଓ ବିସ୍ଥାପିତଙ୍କ ସହ ଆପୋଷ ସମାଧାନ କରାଯାଇଛି। ଆଗାମୀ 3 ଦିନ ମଧ୍ୟରେ ସେମାନଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି।
12 ବର୍ଷ ହେଲା ସେ ଟଙ୍କା ଆମେ ମାଗି ମାଗି ଦେଉନାହାନ୍ତି ଟଙ୍କା। ତେଣୁ ଆଜି ବାଧ୍ୟ ହେଇକି ଆମେ ରେଳ ରୋକ କରିବା ପାଇଁ ଏଠି ବସିବା ପାଇଁ ଆସିଛୁ।
ସେମାନେ ଅଫିସର ଆସିକିରି ଆଗରୁ ଫାଇନାଲ କଲେନି, ଏବେ ଆସିକି ଫାଇନାଲ କରୁଛନ୍ତି ଆଜି ଦିନରେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଦିନକୁ ଦିନ ଲୋପ ପାଇବାରେ ଲାଗିଛି ମାନବିକତା। ସମସ୍ତ ନୈତିକତା ଭୁଲି ମଣିଷ ପାଲଟି ଯାଉଛି ଶୈତାନ। ଆଉ ମଣିଷର ଏହି ଶୈତାନ ମାନବ ଜାତି ପାଇଁ ପାଲଟି ଯାଉଛି ଲଜ୍ଜାର ବିଷୟ। ଅନୁଗୁଳ ଜିଲ୍ଲାରେ ଜଣେ 80 ବର୍ଷୀୟା ବୃଦ୍ଧାଙ୍କୁ ଧର୍ଷଣ ପରେ ହତ୍ୟାର ଉଦ୍ୟମ। ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଦୁଷ୍କର୍ମ ଓ ପରେ ପରେ ପଥରରେ ଛେଚି ମାରିବା ସହ ପୋଖରୀକୁ ଫିଙ୍ଗି ଦେବା ଉଦ୍ୟମ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। 80 ବର୍ଷୀୟ ବୃଦ୍ଧାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ, ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲାର ନିଶା ଥାନା ଭୁବନପୁର ଗାଁରେ। ଗାଁର ସୁରେଖା ନାଥ ନାମକ ଜଣେ 80 ବର୍ଷୀୟା ବୃଦ୍ଧାଙ୍କୁ ସେହି ଗାଁର ଅମିନାଥ ଦୁଷ୍କର୍ମ ପରେ ହତ୍ୟା କରିବାକୁ ଉଦ୍ୟମ କରିଥିଲା। ଗୁରୁତର ଭାବେ ବୃଦ୍ଧା ଜଣଙ୍କୁ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ବୃଦ୍ଧାଙ୍କୁ ଏକୁଟିଆ ପାଇ ଅମି ପ୍ରଥମେ ଦୁଷ୍କର୍ମ ଓ ପରେ ପଥରରେ ଛେଚି ମାରିବା ପରେ ପୋଖରୀକୁ ଫିଙ୍ଗି ଦେଇଥିଲା। ବୃଦ୍ଧା ପୋଖରୀରେ ପଡ଼ିଥିବା ଦେଖି ଗାଁର ଦୁଇ ଜଣ ପିଲା ଗାଁ ଲୋକଙ୍କୁ ଖବର ଦେବା ପରେ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଦୁଷ୍କର୍ମ କରିଥିବା ଅମିନାଥକୁ ପୋଲିସ ଖୋଜୁଥିବା ବେଳେ ସେ ପ୍ରଚୁର ମଦ ପିଇଥିବା ଜଣାପଡ଼ିଛି।
ଗାଧେଇ ଯାଇଥିଲା, ପିଲାଟି ଆସିକିନି ରେପ୍ କଲା, ତାପରେ ପଥର ବାଟି ଛିଞ୍ଚି ପକେଇଲା ସାର୍। ଆଉ ବୁଢ଼ୀ ମଣିଷ ରେପ୍ କରିବା ପାଇଁ ବୋଲି ମାରିଦେବ ବୋଲି କହିଦେବ କାଳେ ଗାଁରେ ବୋଲି ସେଥିଲାଗି ଛେଚିଦେଲା। ଆଉ ତା ନାଁ ଅନିନାଥ, ଭୁବନପୁର।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳ ଜିଲ୍ଲା କିଶୋରନଗରଠାରେ ପ୍ରସ୍ତାବିତ ଜେଆର୍ ପାୱାର ପ୍ଲାଣ୍ଟ ବିରୁଦ୍ଧରେ ସ୍ଥାନୀୟ ଲୋକଙ୍କ ବିରୋଧ। ବିରୋଧକୁ ନେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅହୋରାତ୍ର ଗଣଧାରଣାରେ ବସିଲେ ଗ୍ରାମବାସୀ। ଏହି ଗଣଧାରଣାରେ ସାମିଲ ହୋଇଛନ୍ତି ଶହ ଶହ ଚାଷୀ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଅନୁଗୁଳ ଜିଲ୍ଲା କିଶୋରନଗରଠାରେ ପ୍ରସ୍ତାବିତ ଜେଆର୍ ପାୱାର ପ୍ଲାଣ୍ଟ ବିରୋଧରେ ସ୍ଥାନୀୟ ଲୋକଙ୍କ ବିରୋଧ ଲାଗି ରହିଛି। ଆଜି ପୁଣି ପ୍ରସ୍ତାବିତ ପ୍ଲାଣ୍ଟର ଏମ୍ଓୟୁ ବାତିଲ କରିବା ସହ ସେମାନଙ୍କ ଅଞ୍ଚଳରେ ଥିବା ସୁରେଶ୍ୱରୀ ଓ ଧଉର ଗୋଠ ଜଳସେଚନ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି ସେ ଅଞ୍ଚଳର ଚାଷୀ। ପ୍ରତିବାଦରେ ଅନୁଗୁଳ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅହରାତ୍ର ଗଣଧାରଣାରେ ବସିଛନ୍ତି କିଶୋରନଗର ଅଞ୍ଚଳର ଚାଷୀ। ଶିଳ୍ପ ନୁହେଁ, ସେମାନଙ୍କ ଚାଷ ଜମିକୁ ଜଳସେଚନ ଯୋଗାଣ ଦାବି କରିଛନ୍ତି। ଜୀବନ ଜୀବିକା କୃଷି ଜମି ସୁରକ୍ଷା କମିଟି ଡାକରାରେ ଶହ ଶହ ସଂଖ୍ୟାରେ ଚାଷୀ ଏହି ଅହରାତ୍ର ଧାରଣାରେ ସାମିଲ ହୋଇଛନ୍ତି। ସେମାନଙ୍କର ଅଭିଯୋଗ ହେଲା, ସୁରେଶ୍ୱରୀ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 20,000 ଏକର ଓ ଧଉରଗୋଠ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 6 ପଞ୍ଚାୟତର ଚାଷ ଜମି ପାଣି ପାଇବେ। ମାତ୍ର ସରକାର ତାହା କରିବା ପରିବର୍ତ୍ତେ ସେହି ଚାଷ ଜମି ଉପରେ ଶିଳ୍ପ ପାଇଁ ଅନୁମତି ଦେବାକୁ କେବେ ବି ଅଞ୍ଚଳବାସୀ ବରଦାସ୍ତ କରିବେ ନାହିଁ।
ଅବିଳମ୍ବେ ସୁରେଶ୍ୱରୀ ଜଳସେଚନ ଯୋଜନା କାର୍ଯ୍ୟକାରୀ କରାଯାଉ ଏବଂ ଏମ୍ଓୟୁ ଅବଧି ଶେଷ ହୋଇଥିବା ଜେଆର୍ ପାୱାରର ଏମ୍ଓୟୁ ବାତିଲ କରାଯିବା ଦାବି ନେଇ ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଜୀବନ ଜୀବିକା କୃଷି ଜମି ସୁରକ୍ଷା କମିଟି କିଶୋରନଗର ପକ୍ଷରୁ ଅହୋରାତ୍ର ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ। ବର୍ତ୍ତମାନ ଆମେ କହିପାରିବୁ ନାହିଁ କେତେ ଦିନ ପର୍ଯ୍ୟନ୍ତ ଗଣଧାରଣା ଚାଲିବ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ନିଷ୍ପତ୍ତି ନେଇଛୁ, ସେ ପର୍ଯ୍ୟନ୍ତ ଆମର ଅହୋରାତ୍ର ଗଣଧାରଣା ଚାଲୁ ରହିବ।
ଆନ୍ଦୋଳନ ଚାଲିଛି ଯେ ବହୁତ ଦିନ ଉପେକ୍ଷିତ ସୁରେଶ୍ୱରୀକି ଦୀର୍ଘ 80 ବର୍ଷ ହେଲା ନା ଆମ ଏଇଠୁ ଆମ ଏରିଆରେ ଏଇ ପ୍ରକଳ୍ପଟା ପ୍ରଜା ତିଆରି କରିଥିଲେ, କିନ୍ତୁ ସରକାର ସେଠିକୁ କରିବା ପାଇଁ ଶୁଭ ଦେଲେ 2004ରେ। 2009ରେ ନିଜେ ନବୀନ ବାବୁ ଏଠିକୁ 6 କୋଟି ଟଙ୍କା ଡିକ୍ଲେୟାର କଲେ। କିନ୍ତୁ ତାପରେ ତା ଉପରେ ଯେତେବେଳେ ତାର ଛାତି ଉପରେ ଯେତେବେଳେ ଜେଆର୍ ପାୱାର ପ୍ଲାଣ୍ଟ ଗୋଟେ ଏଇଟା ଏମଓ ସ୍ୱାକ୍ଷର କଲେ। ତେଣୁକରି ହେଇ ଦିନଠୁ ଜୀବନ ଜୀବିକା କୃଷି ଜମି ସୁରକ୍ଷା କରିକି ଲୋକଙ୍କର ସେଇ ଏରିଆକୁ ଆମେ ସୁରକ୍ଷା ଦେବା ପାଇଁ ଦୀର୍ଘ 7 ବର୍ଷ ହେଲା ଲଢ଼ି ଆସୁଛୁ।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜ ସେଠୀଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଚଳିତ ମାସ 15ରୁ 18 ତାରିଖ ପର୍ଯ୍ୟନ୍ତ ମଥୁରାରେ ଅନୁଷ୍ଠିତ ହେବ ପୁରୁଷ All India Open Senior Tennis Cricket Championship। Tennis Cricket Association of India, Uttar Pradesh Tennis Cricket ଆସୋସିଏସନର ମିଳିତ ଆନୁକୂଲ୍ୟରେ ଏହି ଚାମ୍ପିଅନସିପ୍ ଅନୁଷ୍ଠିତ ହେବ। ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ 24ଟି ଦଳ ଅଂଶଗ୍ରହଣ କରିବେ। Tennis Cricket Association of India, Uttar Pradesh Tennis Cricket ଆସୋସିଏସନର ମିଳିତ ଆନୁକୂଲ୍ୟରେ All India Open Senior Tennis Cricket Championship ପୁରୁଷ ଦଳ ପକ୍ଷରୁ ଚଳିତ ମାସ 15ରୁ 18 ତାରିଖ ପର୍ଯ୍ୟନ୍ତ ମଥୁରାରେ ଅନୁଷ୍ଠିତ ହେବ। ଏହି ଜାତୀୟ ସ୍ତରର ପ୍ରତିଯୋଗିତାରେ 24ଟି ଦଳ ଅଂଶଗ୍ରହଣ କରିବେ। ଏଥିପାଇଁ ଓଡ଼ିଶା ଦଳ ପକ୍ଷରୁ 15 ଜଣଙ୍କୁ ଭବାନୀ ଶଙ୍କରଙ୍କ ନେତୃତ୍ୱରେ ଚୟନ କରାଯାଇଛି। ମଥୁରାରେ ହେବାକୁ ଥିବା ପ୍ରତିଯୋଗିତା ପାଇଁ Tennis Cricket Association of Odisha ପକ୍ଷରୁ ରବିବାର ଦିନ ଓଡ଼ିଶା ଜର୍ସି ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ସଭାପତି ରିଣ୍ଟୁ ମିଶ୍ର, ସମ୍ପାଦକ ସନ୍ତୋଷ ସାହୁ, କୋଷାଧ୍ୟକ୍ଷ ମନୋଜ ସୁବୁଦ୍ଧି ପ୍ରମୁଖ ଯୋଗ ଦେଇଥିଲେ। ତେବେ ଓଡ଼ିଶା ଦଳର କୋଚ୍ ଭାବେ ରଞ୍ଜିତ ସ୍ୱାଇଁ ଓ ଅଧିନାୟକ ଭାବେ ଭବାନୀ ଶଙ୍କର ସାହୁ ରହିଛନ୍ତି। ଆସନ୍ତା 13 ତାରିଖରେ ଦଳ ମଥୁରା ଗସ୍ତ କରିବା ସହ ସେଠାରେ ତିନୋଟି ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।